ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ SA1 question, ଯେଉଁଟାକି ସାହିତ୍ୟର। ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତ ଡିସ୍କସନ୍ କରିବି ହିଁ କରିବି, ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବି, ଯେଉଁଟାକି କାଲି ତୁମର ଯେଉଁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ରେ ସିଓର ଆସିଥିବ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେୟାର କରିକି ମଧ୍ୟ ସାଙ୍ଗମାନଙ୍କୁ ଜଣେଇ ଦିଅ। ତ ଦେଖ, ଏଥିରେ ଯେଉଁ ବିଷୟ ମୁଁ ତୁମକୁ ଦେଇଛି, ଫାଷ୍ଟ ମୁଁ ତୁମକୁ ପ୍ରିଭିୟସ୍ ଇୟର୍ ବିଷୟ ସବୁ ଦେଇଦେଉଛି, କାରଣ ଏବେ ନୂଆ ବହି ଯେଉଁ ତୁମର ଆସିଲା, ସେଥିରେ ତୁମର କେଉଁ କେଉଁ ବିଷୟ ଆଡ଼୍ ହେଇଛି? କାଥ ଆଡ଼୍ ହେଇଛି, ତା ସହିତ ଆଉ କେଉଁ ଦୁଇଟା ଆଡ଼୍ ହେଇଛି? ନୂଆ ବନ୍ଦେ ଉତ୍କଳ ଜନନୀ ଆଉ ଲକ୍ଷ୍ମୀକାନ୍ତଙ୍କର ଜୀବନୀ ଓ ସାହିତ୍ୟ କୃତି। ଏଇ ଦୁଇଟା ତିନିଟା ବିଷୟ ନୂଆ ଯେହେତୁ ଆଡ଼୍ ହେଇଛି, ତ ତାର କୋଶ୍ଚିନ୍ ମୁଁ ପରେ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ଦେଖ, ରାଘବଙ୍କୁ କିଏ ଦେବ ରିପୁ ବୋଲି ସମ୍ବୋଧନ କରିଥିଲେ? ଶୁକସାରଣ। ବୁଝିପାରୁଛ ତ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଆଉ ଗୋଟେ କଥା ତ ମୁଁ କହିବି, ଏକ୍ଜାମ୍ ପାଇଁ ଲାଷ୍ଟ ମିନିଟ୍ ଟିପ୍ସ ଗୋଟେ ଭିଡ଼ିଓ ଆସିବ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଗୁରୁ ମନ୍ତ୍ର ଠାରୁ ବି ସେ ଆହୁରି ବଡ଼ କାମ ଦେବ ଲାଷ୍ଟ ମିନିଟ୍ ଟିପ୍ସ ହେଲା। ସେ ଭିଡ଼ିଓ ଖୁବ୍ ଶୀଘ୍ର ପବ୍ଲିଶ ହେବ, ଯେଉଁଟାକି ସନ୍ଧ୍ୟାବେଳେ ଆପଣ ଆଜି ପାଇଯିବେ। ତାପରେ କିଏ କରିଥିଲେ ଦେବରିପୁ ବୋଲି ସମ୍ବୋଧନ? ଶୁକସାରଣ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ? ବରୁଣକୁ। କାହାକୁ? ବରୁଣକୁ। କେଉଁ ଦେବତାକୁ ପ୍ରସନ୍ନ କରିବାକୁ ଶ୍ରୀରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? କେଉଁ ଦେବତା? ବରୁଣ ଦେବତା। ଶୁକସାରଣ କେଉଁ ରୂପ ଧାରଣ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟସ୍ଥ ଯାଇଥିଲେ ବା ନିକଟକୁ ଯାଇଥିଲେ? ବତକ ରୂପ ଧାରଣ କରି। କେଉଁ ବାଟେ? ଆକାଶ ମାର୍ଗରେ ଯାଇଥିଲେ। ଅଙ୍ଗଦଙ୍କର ପିତୃବ୍ୟ କିଏ? ସୁଗ୍ରୀବ। ବିରସ ରାବଣ ମନ୍ଦହାସ କରିଥିଲା କାହିଁକି? ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ରାଘବଙ୍କର ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ବୈଦେହୀଶ ବିଳାସ। ଆଉ ଗୋଟେ କଥା ମୁଁ ଏଠି ଇମ୍ପୋର୍ଟାଣ୍ଟ ତୁମକୁ କହିବି, ଆମର ଯେଉଁ ପ୍ଲେଲିଷ୍ଟ ଅଛି, 10th class SA1 ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଆମେ ସବୁ ଦେଇଛୁ, ସାହିତ୍ୟର ଚାରୋଟି ପାର୍ଟ କରାଯାଇଛି। ସେଇ ଚାରୋଟି ପାର୍ଟକୁ ତୁମେ ଭଲ ଭାବରେ ଦେଖିଦିଅ। ଏବେ ସମୟ ଅଛି। ଭିଡ଼ିଓକୁ ଯଦି ଦୁଇଥର ତିନିଥର ତୁମେ ଦେଖିଦେଉଛ, ଯଦି ଆଗରୁ ଦେଖିନ, ଏବେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, ତାହେଲେ ତ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ହିଁ ଗୁରୁ ଦକ୍ଷିଣା। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଯିବ। ଗୋଟେ ପରୀକ୍ଷା ନାହିଁ, ଆଗକୁ ଆହୁରି ପରୀକ୍ଷା ଅଛି, ପରୀକ୍ଷା ବଢ଼ିଆ ହେବ। ବୁଝିପାରୁଛ? ସମସ୍ତେ ସବସ୍କ୍ରାଇବ୍ କଲ ରେଡ଼୍ରେ। ତା ସହିତ ଯେଉଁ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ଦେଖ, 10th class SA1 selection question, ଯେଉଁ ସବୁ ଭିଡ଼ିଓ ଆମେ ସବୁ ତୁମମାନଙ୍କ ପାଇଁ କରିଛୁ, ସେଇ ଭିଡ଼ିଓକୁ ମୁଁ ଗ୍ୟାରେଣ୍ଟି ମାରି ତୁମକୁ କହିବି, ଭିଡ଼ିଓ ଯଦି ତୁମେ ଥରକୁ ଦୁଇଥର ଦେଖିଦେବ, 90% ତୁମର ସେଇଠି କଭର୍ ହେଇଯିବ, ଆଉ ବହି ଦେଖିବା ଦରକାର ନାହିଁ। ହେଲା। ତାପରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ବୈଦେହୀଶ ବିଳାସ କାବ୍ୟର ଅଂଶବିଶେଷ। ରାଘବର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଆସିଥିଲେ? ଶୁକସାରଣ ଆସିଥିଲେ। ଦେଖ, ଦୁଇଟା କୋଶ୍ଚିନ୍ କେମିତି ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ ଭାବରେ ପକେଇଛି। ତାପରେ ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? କୁଶ ଶଯ୍ୟାରେ। ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ କିଏ? ରାମଚନ୍ଦ୍ର। ବିଭୀଷ ସରି ବିଭୂତି ଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କଥିତ? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କଥିତ। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚିତ୍ର ଦେଖିଛନ୍ତି? ଧୀବରଙ୍କର ନୌକା ଗୁଡ଼ିକର। ଧୀବରମାନଙ୍କର ଯେଉଁ ନୌକା ଅଛି, ସେମାନଙ୍କର ସେ କ'ଣ କରିଛନ୍ତି? ଛାୟାକୃତ୍ୟ ବା ଛାୟାଚିତ୍ର ଦେଖିଛନ୍ତି। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମିକୁ। କାହାକୁ? ବନଭୂମିକୁ। ତାପରେ ନିଶିଥନିର ପ୍ରଭାବକୁ କିଏ ପ୍ରଚାର କରୁଛି? ଦୂର ଝରନାଦ। ଦୂର ଝରନାଦ ନିଶିଥନିର ପ୍ରଭାବକୁ ପ୍ରଚାର କରୁଛି। 15 ନମ୍ବର କ୍ୱେଶ୍ଚିନ୍, ମଶାଲ ଦେଖି ମୀନମାନେ କ'ଣ କରିବେ? 2017ରେ କ୍ୱେଶ୍ଚିନ୍ ପଡ଼ିଥିଲା। ମଶାଲ ଦେଖିକି ମୀନମାନେ କ'ଣ କରିବେ? ତରି ଗର୍ଭରେ ପଡ଼ି ପ୍ରାଣ ଦେବେ। ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଛି? କବି ସୂର୍ଯ୍ୟ ବଳଦେବ ରଥଙ୍କର। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ନିଜ ଘର କଥା ଭାବିକି ଫେରୁଥିଲେ। 2015ରେ କ୍ୱେଶ୍ଚିନ୍ଟି ପଡ଼ିଛି। ଭାଲେରୀ ପର୍ବତ ଚିଲିକାର ଡ୍ୟାସ୍ ଦିଗରେ ଅବସ୍ଥିତ? ପଶ୍ଚିମ। ତମେମାନେ ଗୋଟେ କଥା ଲକ୍ଷ୍ୟ କରୁଥିବ, ମୁଁ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ ତୁମମାନଙ୍କ ସହିତ କରେ, ଏଇ ଯେଉଁ ପୂର୍ବ ବର୍ଷର କୋଶ୍ଚିନ୍ ମ୍ୟାକ୍ସିମମ୍ ସେଥିରେ ପଡ଼ିଛି। ତାମାନେ କୋଶ୍ଚିନ୍ ବହୁତ ରିପିଟ୍ ହେଉଛି। ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀରେ କ'ଣ କରେ? ମଶାଲ ଜଳାଏ। ମାତ୍ରା ଯଶୋଦହ ତୁମେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ। ଦିଗଙ୍ଗନାଙ୍କର ଦିକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନାକୁ। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ପଲ୍ଲୀ ମାଟିକୁ।
ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କର ପାଦ କିପରି ରକ୍ତାଭ ହୋଇଥିଲା? ନବପଲ୍ଲବ ପରି। ଗାଁରେ ଯେଉଁ ଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ରାଜନୀତିର। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପ୍ରବନ୍ଧ ମାନସ। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସ। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? କାହାକୁ? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? କ'ଣ ଉତ୍ସର୍ଗ କରିଥାଏ? ମାନବିକତା। ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? ଯେଉଁଟାକି ମନବୋଧ ଚଉତିଶାର। 30 ନମ୍ବର କ୍ୱେଶ୍ଚିନ୍, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ପୁଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ରଜ ପର୍ବ ଆରମ୍ଭ ହୋଇଥାଏ। ତାପରେ ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାପା? ତାପରେ ହେଲେ ଯାହାର ମୁଣ୍ଡ ନାହିଁ ତାର ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ଏଇଟା ହେଉଛି ବିଶୁ ମହାରଣାର ଉକ୍ତି। ତାପରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ? ଯେଉଁଟାକି ଶିବେଇ ସାନ୍ତରା। ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଆପୋଷରେ ରହିଯିବ ବୋଲି କହିଥିଲେ? କାହାର? ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ କଥା। ଚକା ଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛି? ଆଗନ୍ତୁକ କହିଛି। ତାପରେ 36 ନମ୍ବର କ୍ୱେଶ୍ଚିନ୍, ନରସିଂହ ଦେବ କେଉଁଠାରେ ମନ୍ଦିର ତୋଳିବାର ଦାୟିତ୍ୱ ଶିବେଇକୁ ଦେଇଥିଲେ? ଯେଉଁଟାକି ପଦ୍ମତୋଳା ଗଣ୍ଡ ଉପରେ। ନରସିଂହ ଦେବ କେଉଁ ବଂଶର ଦୟାଦ ଥିଲେ? ଯେଉଁଟାକି ସୂର୍ଯ୍ୟବଂଶର। କିଏ ସୂର୍ଯ୍ୟ ପୂଜା କରି ମହାବ୍ୟାଧି କୁଷ୍ଠ ରୋଗରୁ ରକ୍ଷା ପାଇଥିଲେ? କୁଷ୍ଠ ରୋଗରୁ କିଏ ରକ୍ଷା ପାଇଥିଲେ? ଶାମ୍ବ। 2015 କ୍ୱେଶ୍ଚିନ୍, ନରସିଂହ ଦେବ କେଉଁ ଦେବତାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟ ଦେବତା। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାକୁ ତାର ମା କହିଛି? ମଙ୍ଗଳା ମାକୁ। ମାଙ୍କର ରନ୍ଧା ଚାଲିଛି, ଏ ବାକ୍ୟଟି କେଉଁ ବାକ୍ୟରେ ରଚିତ? ଇଏ ହେଉଛି ଭାବବାଚ୍ୟ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧୀକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ସମସ୍ତ ବାକ୍ୟର ସମାପିକ କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ଭିଡ଼ିଓକୁ ଟିକେ ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ। ପରୀକ୍ଷା ପାଇଁ ସମସ୍ତଙ୍କୁ ଅଲ୍ the best. ପରୀକ୍ଷା ସମସ୍ତଙ୍କର ବଢ଼ିଆ ହେବ। କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଯାଅ, 100% ତୁମର 50ରୁ 50 ରହିବ। ତାପରେ ବାକ୍ୟରେ ଦୁଇ କର୍ମିକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଗୌଣ କର୍ମ ପରେ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ଇଏ ହେଉଛି ବିବୃତି ସୂଚକ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହିବା? ତାକୁ ବାକ୍ୟ ବୋଲି କହିବା। ତାପରେ ଅଳ୍ପ କୋଶ୍ଚିନ୍ ଆଉ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ରମେଶ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏଠାରେ ବିନା କି ପଦ? ଏଇଟା ହେଉଛି ବିନା, ଏଇଟା ହେଉଛି କେଉଁ ପଦ? ଅବ୍ୟୟ ପଦ। ଦେଖ, କୋଶ୍ଚିନ୍ ରିପିଟ୍ ହେଇଛି। ତାପରେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଆଜି କେତେ ତାରିଖ ପ୍ରଶ୍ନବାଚକ ଦେଇଛି, ତାମାନେ ଏଇଟା ପ୍ରଶ୍ନସୂଚକ ବାକ୍ୟ। ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ଏଇଟା ହେଉଛି କର୍ମ ବାଚ୍ୟରେ ଲିଖିତ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ତାପରେ ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? କ୍ରିୟା ପରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ ବୋଲି କୁହାଯାଏ। 56 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସତି ବୋଲି କୁହାଯାଏ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆରମ୍ଭରେ କିମ୍ବା ଶେଷରେ ରଖାଯାଏ ସମ୍ବୋଧ ପଦ। ଯାହା କରିବା ଉଚିତ ତାହା, ତାକୁ ସଂକ୍ଷେପରେ କଲେ କ'ଣ ହେବ? କର୍ତ୍ତବ୍ୟ। ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ କାହିଁକି ସ ହୋଇଛି? ଯେଉଁଠୁ କ'ଣ ପାଇଁ? ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ। ଆଉ ଗୋଟେ question, important question, question repeat ବାରମ୍ବାର ହେଉଛି। କେଉଁ କୋଶ୍ଚିନ୍? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି। ଏଇ କୋଶ୍ଚିନ୍ ପରୀକ୍ଷାରେ 100% ପଡ଼ିବ। 60 ନମ୍ବର କୋଶ୍ଚିନ୍, କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ନାହିଁ? ରୁ। କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ଇସାରା। ଶୁଦ୍ଧ ଶବ୍ଦଟିକୁ ବାଛ, ଶିକ୍ଷୟିତ୍ରୀ ଏଇ ଶବ୍ଦ ହେଲା।
ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସମାସଗତ ଅଶୁଦ୍ଧି ରହିଛି। ବାକି ଯେଉଁ କଥାଟି ମୁଁ ତୁମମାନଙ୍କୁ କହିଥିଲି, ଏଇ ଯେଉଁ ନୂତନ ବିଷୟ, ଏଇଟା ସବୁ ଯାକ ନୂତନ ବିଷୟ। ତ ଚାରୋଟି ଯାକ ପାର୍ଟ ଭିଡ଼ିଓ କରାଯାଇଛି। ତା ସହିତ ଆଜି ସକାଳେ ମଧ୍ୟ ତୁମକୁ ଏମ୍ଆଇଏଲ୍ର କୋଶ୍ଚିନ୍ ଦିଆଯାଇଛି। କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କର। ସେଇ କୋଶ୍ଚିନ୍ ଭିତରୁ ପରୀକ୍ଷାରେ ବହୁତ କୋଶ୍ଚିନ୍ ଆସିବ, ଯେଉଁଟାକି ସବୁ ପିଲାମାନେ 100% ମୁଁ ଗ୍ୟାରେଣ୍ଟି ଦେବି, ସମସ୍ତେ 50ରୁ 50 ରଖିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ମୋବାଇଲରେ ସବସ୍କ୍ରାଇବ୍ କର, ଯାହାର ବି ମୋବାଇଲ ତୁମେ ଦେଖୁଛ ପାଖରେ, ସମସ୍ତ ମୋବାଇଲରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ପଇସା ପଡ଼ୁନି, କିନ୍ତୁ ଆମକୁ ମୋଟିଭେଟ୍ ଲାଗିବ ଏମିତି ଡେଡିକେଟଲି ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରିବା ପାଇଁ। ଧନ୍ୟବାଦ।